ତ hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର RI, ARI, ଅମିନ ଏକ୍ଜାମ୍ ତ ଚାଲୁଅଛି। ତ ପ୍ରତ୍ୟେକ ସିଫ୍ଟରେ ଆଉ ପ୍ରତ୍ୟେକ ଏକ୍ଜାମ୍ରେ ଜିକେରେ ଆମର କି ଭଳିଆ କ୍ୱେଶ୍ଚିନ୍ ଆସୁଛି, କେଉଁଥିରୁ ଆସୁଛି, ସେ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଡିସ୍କସନ୍ କରିବା ହେଲା। ତେବେ ଚାଲନ୍ତୁ ଭାଇ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓରେ। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ କହୁଛି କି ଦେଖ, who formed the Forward Bloc in 1939? ଆମର 1939 ମସିହାରେ ଫରୱାର୍ଡ଼ ବ୍ଲକ୍ କିଏ ଗଠନ କରିଥିଲେ? କ୍ୱେଶ୍ଚିନ୍ ବୁଝିହେଲା? ଫରୱାର୍ଡ଼ ବ୍ଲକ୍ ଆମର କିଏ ଗଠନ କରିଥିଲେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅପସନ୍ ସୁଭାଷ ଚନ୍ଦ୍ର ବୋଷ। ତ ସୁଭାଷ ଚନ୍ଦ୍ର ବୋଷ ଭାଇ ଆମର ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ। ଏହି କ୍ୱେଶ୍ଚିନ୍ ଆମର ଆସୁଅଛି RI ଅମିନ ଏକ୍ଜାମ୍ ଗୁଡ଼ାକରେ। ଓକେ, ଏଇଟା ସବୁ ମେମୋରି ବେସ୍ କ୍ୱେଶ୍ଚିନ୍ ଗୁଡ଼ାକ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି କି Odisha become a separate province on which date? କେଉଁ ତାରିଖରେ ଓଡ଼ିଶା ଏକ ପୃଥକ ପ୍ରଦେଶ ଭାବରେ ପୃଥକ ହୋଇଥିଲା? ତା ଅର୍ଥ ଯେଉଁ ଗଠିତ ହୋଇଥିଲା ପୃଥକ ରାଜ୍ୟ ହେବା, ସରି, ଓଡ଼ିଶା। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ସିରେ ଅଛି ଦେଖନ୍ତୁ, 1 ଏପ୍ରିଲ 1936 ମସିହା, ଯେଉଁଟାକି ଆମର ଉତ୍କଳ ଦିବସ ବୋଲି ସେଇଦିନ ଆମର ପାଳନ ମଧ୍ୟ କରାଯାଇଥାଏ, ଆପଣମାନେ ଜାଣିଥିବ। ଓକେ, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି Newton's third law of motion deals with. ଆମର ନ୍ୟୁଟନଙ୍କ ଯେଉଁ ଥାର୍ଡ଼ ଲ ଅଛି, ସେଇଟା ଗତି ଆଉ କେଉଁ ନିୟମ ବିଷୟରେ ଆଲୋଚନା କରାହୋଇଛି, ମୋସନ୍ ଡିଲ୍ ଅଫ୍ ଗତିର? ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର 3 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option C, forces occurring in pairs. ତ ଫୋର୍ସ କରିବା, ଅକୁରିଂ ପେୟାର୍ସ ଗୁଡ଼ାକୁ ଫୋର୍ସ କରିବା ଆମର ହେଲା। ସେକେଣ୍ଡ ହେଇଛି। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହୁଛି, who receive the Major Dhyan Chand Khel Ratna Award in 2025? 2025 ମସିହାରେ କିଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଥିଲେ? କିଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇଥିବା ଲୋକ ହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ ଦେଖ, ଅପସନ୍ ବିରେ ଅଛି ଦେଖନ୍ତୁ, ମାନୁ ଭାକର। ତ ମାନୁ ଭାକର ଯିଏକି ଆମର ରିସିଭ୍ କରିଥିଲେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ 2025ରେ। ଆଉ ଏଇଟା ତୁମର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, the Bay of Bengal island group of India consist of how many island? ଦେଖ, ଭାରତର ବଙ୍ଗୋପସାଗରର ଦ୍ୱୀପପୁଞ୍ଜ କେତୋଟି ଦ୍ୱୀପପୁଞ୍ଜକୁ ନେଇକି ଗଠିତ ହେଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଏଇଟା ଆସିବାର ଚାନ୍ସ ବହୁତ ଅଛି ରିପିଟ୍ ହେବାର ହେଲା। ତ ବେ ଅଫ୍ ବେଙ୍ଗଲ ଯେଉଁ ଭାରତର ଆମର ବଙ୍ଗୋପସାଗର ଅଛି, ସେଇ ଦ୍ୱୀପପୁଞ୍ଜଟା କେତୋଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ହୋଇଛି? ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବରର ଅପସନ୍ ବି, 572। ଓକେ, 572ଟି ଦ୍ୱୀପପୁଞ୍ଜକୁ ନେଇ ଗଠିତ ହୋଇଛି ଆମ ଭାରତର ବଙ୍ଗୋପସାଗର। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବରର କ୍ୱେଶ୍ଚିନ୍ କହୁଛି କି the Lakshadweep island are located in which water body? ଆମର ଯେଉଁ ରହିଛି ଲକ୍ଷଦ୍ୱୀପ ଦ୍ୱୀପପୁଞ୍ଜ, କେଉଁ ଜଳଭଣ୍ଡାରରେ ସେଇଟା ଅବସ୍ଥିତ ଅଛି ଲାକ୍ଷାଦ୍ୱୀପଟା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଆରାବିଆନ୍ ସି। ଆରାବିଆନ୍ ସିରେ ଅଛି ଆମର ଲାକ୍ଷାଦ୍ୱୀପ ଇସଲ୍ୟାଣ୍ଡଟା। ଆଉ ଯେଉଁମାନଙ୍କୁ ବି ସିଲେକ୍ଟିଭ୍ ଦେଇଥିଲି ଜିକେ ଜିଏସ୍ରେ, ଯେଉଁମାନେ ପଢ଼ାପଢ଼ି କରିଛନ୍ତି ସେମାନଙ୍କ ଠିକ୍ଠାକ୍ ହିଁ ହେଇଥିବ। ଓକେ, ଏ କ୍ୱେଶ୍ଚିନ୍ ଗୁଡ଼ାକ ଅଲରେଡ଼ି ମୁଁ ଭିଡ଼ିଓରେ ଡିସ୍କସନ୍ କରି ସାରିଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଆମର କନଷ୍ଟିଟ୍ୟୁସନକୁ ନେଇକି ଆସିଛି। The Constitution of Matters book is written by. ଆମର କନଷ୍ଟିଟ୍ୟୁସନ୍ ଅଫ୍ ମ୍ୟାଟର୍ସ ଯେଉଁ ଅଛି, ଏଇ ପୁସ୍ତକଟି କିଏ ଲେଖିଛନ୍ତି? କନଷ୍ଟିଟ୍ୟୁସନ୍ ଅଫ୍ ମ୍ୟାଟର୍ସ ଏଇ ବୁକ୍ଟାକୁ ଆମର ଲେଖିଛନ୍ତି, ରାଇଟ୍ ଆନ୍ସର୍ ହେଇଯିବ option D, D Y Chandrachud. Okay, D Y Chandrachud ହେଇଗଲା ଆମର ଦ କନଷ୍ଟିଟ୍ୟୁସନ୍ ଅଫ୍ ମ୍ୟାଟର୍ସ ପୁସ୍ତକଟିକୁ ଲେଖିଛନ୍ତି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଇଣ୍ଡିଆ ସ୍ୟାଟେଲାଇଟ୍ ଲଞ୍ଚ ସେଣ୍ଟର ହେଲା, ଇଣ୍ଡିଆ ସ୍ୟାଟେଲାଇଟ୍ ଯେଉଁ launch centre Chandipur is located in which state? ଯେଉଁ ଚାନ୍ଦିପୁରରେ ଯେଉଁ ଇଣ୍ଡିଆର ସ୍ୟାଟେଲାଇଟ୍ ଲଞ୍ଚର ସେଣ୍ଟରଟା ଅଛି, ସେଇ ଆମର ଚାନ୍ଦିପୁରଟା କେଉଁ ଷ୍ଟେଟ୍ରେ ଦେଖାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଇଯିବ 8 ନମ୍ବରର ଅପସନ୍ ବି, ଓଡ଼ିଶାଠାରେ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତ ଓଡ଼ିଶାରେ ଅଛି ଆମର ଚାନ୍ଦିପୁର, ଯେଉଁଟାରେ କି ଓଡ଼ିଶାର ଇଣ୍ଡିଆର ସ୍ୟାଟେଲାଇଟ୍ ଲଞ୍ଚ ସେଣ୍ଟର ଅଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖ, who among the following receive the Padma Bhushan Award 2025? କିଏ ନିମ୍ନଲିଖିତ ମଧ୍ୟରୁ କିଏ 2025ରେ ପଦ୍ମଭୂଷଣ ପୁରସ୍କାର ପାଇଥିଲେ? ଏଇଟା ଅପସନ୍କୁ ଦେଖିକି କ୍ୱେଶ୍ଚିନ୍ କରିବା। କିଏ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ହଁ, 9 ନମ୍ବର ଏ ହେଇଯିବ ସୁଶୀଲ କୁମାର ମୋଦି। ସୁଶୀଲ କୁମାର ମୋଦି, ଯିଏକି ଆମର ପଦ୍ମଭୂଷଣ ପୁରସ୍କାର ପାଇଥିଲେ 2025ରେ। ତାପରେ କ୍ୱେଶ୍ଚିନ୍କୁ ଯିବା। Who publish the Human Development Index ବା ଯେଉଁଟାକୁ ସର୍ଟ ଫର୍ମରେ କ'ଣ କୁହ, HDI କୁହ। ମାନବ ବିକାଶ ସୂଚକାଙ୍କ କିଏ ପ୍ରକାଶ କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ 10 number C, United Nation Development Programme, ଯେଉଁଟାକୁ UNDP ମଧ୍ୟ କୁହାଯାଇଥାଏ। ଓକେ, UNDP ମଧ୍ୟ କୁହାଯାଇଥାଏ।
United Nation Development Programme, ହେଲା, ଯିଏକି ପବ୍ଲିଶ ହେଇଥିଲା ଆମର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ, ମାନବ ବିକାଶ ସୂଚକାଙ୍କ। Second, Nobel Prize are distributed annually at, ଆମର ପ୍ରତିବର୍ଷ ନୋବେଲ ପୁରସ୍କାର ବଣ୍ଟନ କରାଯାଏ, ହେଲା, ପ୍ରତିବର୍ଷ ନୋବେଲ ପୁରସ୍କାର ବଣ୍ଟନ କରାଯାଇଥାଏ ଆମର। ସେଇଟା ରାଇଟ୍ ଆନ୍ସର୍ ହେଇଯିବ 11 ନମ୍ବର ସି, ଷ୍ଟକହୋଲ୍ମ, ହେଲା, ଡିଷ୍ଟ୍ରିବ୍ୟୁଟେଡ୍ ଆନୁଆଲି ଷ୍ଟକହୋମ୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the state dance of Odisha? ଓଡ଼ିଶାର ରାଜ୍ୟ ନୃତ୍ୟ କ'ଣ? ଏଇଟା ତ ଏହାର ଇଜି କ୍ୱେଶ୍ଚିନ୍, ଆଉ କ'ଣ ରେ? ତ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ ହେଇଯିବ ଅପସନ୍ ଡିରେ ରହିଛି ଦେଖନ୍ତୁ, ଓଡ଼ିଶୀ, ହେଲା। 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶୀ। ଆଉ କ୍ଲାସିକାଲ ଡ୍ୟାନ୍ସକୁ ନେଇକି କ୍ୱେଶ୍ଚିନ୍ ଆସୁଛି ଆମର, ତୁମକୁ ଅଲରେଡ଼ି କହିଛି। ତ ମୁଁ ମୋ ଫାର୍ଷ୍ଟ ଚ୍ୟାନେଲରେ ମଧ୍ୟ, ମେନ୍ ଚ୍ୟାନେଲରେ ଏଇଟା, ଆଉ ସେକେଣ୍ଡ ଚ୍ୟାନେଲରେ ମଧ୍ୟ ଅଲରେଡ଼ି ରିଭିଜନ୍ କ୍ଲାସ୍ ସରିଯାଇଛି, ଆପଣମାନେ ଯାଇକି ଦେଖ ସେଇଟାକୁ, ହେଲା। କ୍ଲାସିକାଲ ଡ୍ୟାନ୍ସରୁ ଯଦି କ୍ୱେଶ୍ଚିନ୍ ଆସିବ, ସେଇଥିରୁ ଛଡ଼ା ଅନ୍ୟ ଆସିବ। Fundamental duties in the Indian Constitution are borrowed from, ଆମ ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ ଗୁଡ଼ିକ, ଯେଉଁ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଗୁଡ଼ାକ ଅଛି, ଏଇଟା ଆମ କେଉଁଠାରୁ ବରୋ କରାଯାଇଛି? ତା ଅର୍ଥ ଉଧାର କରାଯାଇଛି ବା ସେଟାକୁ କପି କରାଯାଇଛି ତା ଅର୍ଥ ହେଲା। ସେଇଟାର ଆମର ବରୋ କରାଯାଇଛି। 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, 13 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ସି, ହେଲା। କେଉଁଠାରୁ? USSR ଠାରୁ, ହେଲା ଫ୍ରେଣ୍ଡ। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। On which river is the KRS dam built? KRS dam ଯେଉଁ ଆମର ଅଛି, ହେଲା, KRS dam କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ 14 ନମ୍ବର ଅପସନ୍ ସି, କାବେରୀ ନଦୀରେ, ହେଲା। KRS ବୋଲି ଯେଉଁ ଡ୍ୟାମ୍ଟା ଅଛି, ସେଇଟା ଆମର କାବେରୀ ରିଭରରେ ବିଲ୍ଡ ହୋଇଅଛି। ଆଉ ଏ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ମୋ ମନ ଇଚ୍ଛା ଆଣି ନାହିଁ ଭାଇ, ଯେଉଁଟାକି ତୁମର ଏକ୍ଜାମ୍ରେ ଆସୁଅଛି ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏଇଟା, ଆଉ ମେମୋରି ବେସ୍ କ୍ୱେଶ୍ଚିନ୍ ଏଇଟା, ହେଲା। ତ କ୍ୱେଶ୍ଚିନ୍ ଆମକୁ ଏଇଟା ପଚାରିଛି, ହେଲେ ମୁଁ କ'ଣ କରୁଛି କି ଯେଉଁ କ୍ୱେଶ୍ଚିନ୍ଟା ଯେମିତି ପଚାରିଥିବ, ପିଲାମାନେ ତ ଡାଇରେକ୍ଟ କ୍ୱେଶ୍ଚିନ୍ କହିକି ଅପସନ୍ଟା କହିଦେଉନାହାନ୍ତି ନା, ତ ସେମି ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିବ ସେଇଟାକୁ ରିଲେଟ୍ କରିକି କ୍ୱେଶ୍ଚିନ୍ ବନା ହେଇଛି, memory base. Which is the largest national park in India? ଦେଖ, ନ୍ୟାସନାଲ୍ ପାର୍କକୁ ନେଇକି ବି ମୁଁ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡ଼ କରିଦେଇଛି, ଯେଉଁଥିରେ କି ଅଲ୍ ନ୍ୟାସନାଲ୍ ପାର୍କ କଭର୍ ଅଛି, ହେଲା, ଇଣ୍ଡିଆର। ତ ଭାରତର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ରାଇଟ୍ ଆନ୍ସର୍ ହେଇଯିବ 15 number option C, Hemis National Park, ହେଲା। ସେମିତି ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ହେମିସ୍ ନ୍ୟାସନାଲ୍ ପାର୍କ ହେଇଯିବ ଏହାର କରେକ୍ଟ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the full form of CMIE? What is the full CMIE ର ଫୁଲ୍ ଫର୍ମ କ'ଣ? CMIE ର ପୁରା ନାମ ହୋଇଯିବ ଅପସନ୍ ଏ ରେ ଅଛି ଦେଖନ୍ତୁ, Centre for Monitoring Indian Economy. Centre for Monitoring Indian Economy ହେଇଯିବ CMIE ର ଫୁଲ୍ ଫର୍ମ, ହେଲା। Second question, the Stand Up India scheme supports. The Stand Up India scheme supports entrepreneurship among, ଯେଉଁ ଆମର ଷ୍ଟାଣ୍ଡ ଅପ୍ ଇଣ୍ଡିଆ ରହୁଛି, ସେଇ ଯୋଜନାଟା କାହାଙ୍କ ଉଦ୍ୟମିତାକୁ ସମର୍ଥନ କରେ ସେଇଟା ଆମର? ଏହାର ରାଇଟ୍ ଆନ୍ସର୍ ହେଇଯିବ 17 ନମ୍ବର ବି, SC, ST ଆଉ ଓମେନ୍ ମାନଙ୍କ ପାଇଁ ଯେଉଁ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଯୋଜନାଟା ରହିଛି, ହେଲା, SC, ST ଆଉ ଓମେନ୍ ମାନଙ୍କ ପାଇଁ। ତାପର କ୍ୱେଶ୍ଚିନ୍କୁ ଯିବା। Where were the World Police and Fire Games 2023 held? ଆମର ଯେଉଁ World Police and Fire Games ଥିଲା 2023, କେଉଁଠାରେ ସେଇଟା ହୋଇଥିଲା? ଏଇଟା ଆମର ଭାଇ ହୋଇଥିଲା, 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ, କାନାଡ଼ା ଠାରେ ଆମର ସେଇଟା ହୋଇଥିଲା। ଓକେ, ବୁଝିଲା। ତାପରେ କ୍ୱେଶ୍ଚିନ୍କୁ ଦେଖ। Which is the most abundant element in the universe? ବ୍ରହ୍ମାଣ୍ଡରେ ସବୁଠାରୁ ଅଧିକ ପରିମାଣରେ ଥିବା ଉପାଦାନଟି କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ହାଇଡ୍ରୋଜେନ୍। ଓକେ, ତ ହାଇଡ୍ରୋଜେନ୍ ଭାଇ, ଯେଉଁଟାକି ଆମ ବ୍ରହ୍ମାଣ୍ଡରେ ଅଧିକ ପରିମାଣରେ ଥିବା ଉପାଦାନ। ଓକେ ଫ୍ରେଣ୍ଡସ୍, ବୁଝିହେଲା। ତାପର କ୍ୱେଶ୍ଚିନ୍କୁ ଯିବା। The headquarter of United Nation is located in, ଆମର ହେଡ଼କ୍ୱାର୍ଟର ଅଫ୍ ୟୁନାଇଟେଡ୍ ନେସନ୍ ଯେଉଁ ଅଛି, ହେଲା, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟରଟା କେଉଁଠାରେ ଅଛି? ଏହାର ରାଇଟ୍ ଆନ୍ସର୍ ହେଇଯିବ 20 ନମ୍ବର ଅପସନ୍ ଏ, ନ୍ୟୁୟର୍କ ଠାରେ ଅଛି। ବୁଝିହେଲା? ଆମ ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଅଛି, ମୁଖ୍ୟାଳୟ ନ୍ୟୁୟର୍କ ଠାରେ ଅଛି ଏହାର ହେଡ଼କ୍ୱାର୍ଟର। ତ ହେଡ଼କ୍ୱାର୍ଟରକୁ ନେଇକି ବି ଅଲରେଡ଼ି ଭିଡ଼ିଓ ବନା ହୋଇଛି, ଯେଉଁଥିରେ କି ତୁମର 100ଟି ଖଣ୍ଡେ ଯେଉଁ ଇମ୍ପୋର୍ଟାଣ୍ଟ ହେଡ଼କ୍ୱାର୍ଟର ଗୁଡ଼ାକ ଅଛି, ହେଲା, ଦୁଇରୁ ତିନୋଟି ଭିଡ଼ିଓ ପାଇଯିବେ। ତ ଏଇଥିରୁ କ୍ଲାସ୍ ମଧ୍ୟ ନିଶ୍ଚୟ କରିବେ, ହେଲା ଫ୍ରେଣ୍ଡସ୍। ତେବେ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଏତିକି। ଆଉ ନେକ୍ସଟ ଚ୍ୟାନେଲକୁ ଥରେ ନିଶ୍ଚୟ ଭିଜିଟ୍ କର, କାହିଁକିନା ଆଜିରେ ବି ସେଥିରେ ଗୋଟିଏ କ୍ୱିକ୍ ରିଭିଜନ୍, ଯେଉଁଥିରେ କି 100+ କୋଶ୍ଚିନ୍ ଗୁଡ଼ାକ ଅଛି, ସେଇଟା ବି କରିନିଅ। ଓକେ।